ପୁରୀରେ ସ୍ନାନଯାତ୍ରା ନେଇ ନୀତି ନିର୍ଘଣ୍ଟ ସ୍ଥିର। ରାତି 1ଟାରୁ ଭୋର 4ଟା ପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି। ଭୋର 4ଟା 30 ମିନିଟ୍ରେ ମଙ୍ଗଳ ଆଳତୀ ଓ ମଇଲମ। ଚଳିତ ବର୍ଷ ବନ୍ଦ ରହିବ ସାହାଣ ମେଲା। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଲଦାଖରେ ଅଟକିଛି ଭାରତ ଚୀନର ସୀମା ବିବାଦ। ମଧ୍ୟସ୍ଥତା କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ। ଏପଟେ ବାର୍ତ୍ତାଳାପ ମାଧ୍ୟମରେ ସମାଧାନ ପାଇଁ ଚୀନର ପ୍ରୟାସ। ଡ୍ରାଗନକୁ ପାନେ ଦେବାକୁ ଭାରତର ଉଦ୍ୟମ। କରୋନା ରୋଗୀଙ୍କ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଘରୋଇ ହସ୍ପିଟାଲ ଚିହ୍ନଟ କରି ମାଗଣା କିମ୍ବା ସ୍ୱଳ୍ପ ଅର୍ଥରେ ଚିକିତ୍ସା କରାଇବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଗାଇଡଲାଇନ୍ ଦେବାକୁ ପରାମର୍ଶ। ଆୟୁଷ୍ମାନ ଭାରତରେ ବି ହୋଇପାରିବ କୋଭିଡ ଟ୍ରିଟମେଣ୍ଟ। ଶେଷ ପର୍ଯ୍ୟାୟରେ ଲକଡାଉନ 4.0। ମେ 31 ପରେ କେମିତି ରହିବ ସ୍ଥିତି, 5.0 ପାଇଁ ପ୍ରସ୍ତୁତି କରୁଛନ୍ତି ସରକାର। ମନ୍ କି ବାତ୍ରେ ଘୋଷଣା କରିପାରନ୍ତି ମୋଦି। ରାଜ୍ୟକୁ ମିଳିବ କ୍ଷମତା, ଖୋଲିପାରେ ଧାର୍ମିକ ଅନୁଷ୍ଠାନ। ନକ୍ସାବାଜି ପରେ ଏବେ ବ୍ୟାକଫୁଟ୍ରେ ନେପାଳ। ସଂସଦରେ ପ୍ରସ୍ତାବ ପାରିତ ଉଦ୍ୟମ ଫେଲ୍। ବିରୋଧୀଙ୍କୁ ମନାଇ ପାରିଲେନି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଏପଟେ ମାମଲାକୁ ନେଇ ଭାରତରେ ବିଷ ଓଗାଳିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ବିହାରର ମୁଜାଫରପୁର ଷ୍ଟେସନରେ ଛାତିଫଟା ଦୃଶ୍ୟ। ମାର ଶବ ନିକଟରେ ଖେଳୁଛି ଶିଶୁ। ଭୋକ ଆଗରେ ହାର ମାନି ଆଖି ବୁଜିଛି ମା। ସେପଟେ ଛତିଶଗଡ଼ରେ କରୋନା ସଚେତନତା କରି ସମ୍ମାନିତ ହେଲେ 4 ବର୍ଷର ଆରାଧ୍ୟା।